ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣ ଜୀବନରେ ବହୁତ ବହୁତ ଉନ୍ନତି କରନ୍ତୁ ଆଉ ଆପଣଙ୍କ ଚଲାପଥ କୁସୁମିତ ହଉ। ମୁଁ ବି ଭଲରେ ଅଛି। ଆଉ କନ୍ୟା, ବର୍ତ୍ତମାନ ସମୟ କେତେଟା ହେବ ଜାଣିଛନ୍ତି? 4:30 ଖଣ୍ଡେ ସମୟ ହେବ। ଗଲା ଭିଡ଼ିଓଟି ଯେଉଁଠି ଏଣ୍ଡ କରିଥିଲି, ଭିଡ଼ିଓଟି ସେଇଠି ଆରମ୍ଭ କରୁଛି। ଗଲା ଭିଡ଼ିଓ ଏଣ୍ଡ କରିଥିଲି କନ୍ୟା, ଦ୍ୱିପହରେ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଥିଲି। ଆଉ ତାପରେ ଉଠିଲା ପରେ କନ୍ୟା ଏଇ ଯେଉଁ ବିରି ବତୁରେଇଥିଲି, ବିରି ମୋର ବତୁରି ହେଇଥିଲା। ମୁଁ କନ୍ୟା ତା ଚୋପା ଛଡ଼େଇ ଦେବା ପାଇଁକି ବସିଥିଲି। ଚୋପା ଛଡ଼ାଟା ଟିକେ ବେଶୀ ସମୟ ଲାଗେ। ମୁଁ ଚୋପା ଛଡ଼େଇବା ପାଇଁକି ବସେଇଥିଲି। ବାବା ଆସିକି ସେତେବେଳେ ମୋତେ ଡାକୁଥିଲେ ଯେ ମଞ୍ଜି ଆଣିଥିଲେ, ଭେଣ୍ଡି ମଞ୍ଜି ସବୁ ହାଣିକି ରେଡ଼ି କରିଦେଇଥିଲେ ଭେଣ୍ଡି ମଞ୍ଜି ପକାଇବା ପାଇଁ। ବାବା ଆସିକି ଡାକୁଥିଲେ। ଆଉ ମୁଁ କନ୍ୟା ବିରିର ଚୋପା ଯେତିକି ଛଡ଼େଇଥିଲି, ତାପରେ କନ୍ୟା ସେଇଠୁ ରଖିଦେଇକି ପଳେଇ ଆସିଥିଲି ବାବାଙ୍କ ସାଙ୍ଗରେ କାମ କରିବା ପାଇଁ ବାଡ଼ିକି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆଉ ମୋତେ ଯେତିକି ଫାଙ୍କ ହେଲା, ମୁଁ ଯାଇକି ବିରିର ସବୁ ଚୋପା ଛଡ଼େଇ ଦେଇଥିଲି, ଛଡ଼େଇକି ରଖିଦେଇଥିଲି। ଆଉ କନ୍ୟା ରାତିରୁ ଉଠିକି ବିରି ସବୁ ବାଟିମି ବୋଲିକି। ଆଉ ଏଠି ପଳେଇ ଆସିଥିଲି କନ୍ୟା ବାଡ଼ିକି କାମ କରିବା ପାଇଁକି। ବାବା ଭେଣ୍ଡି ମଞ୍ଜି ଆଉ ଶାଗ ମଞ୍ଜି ଆଣିଥିଲେ। ଆଉ ଏଠି ମନ୍ଦା କରିକି ମନ୍ଦାରେ କନ୍ୟା ଖତ ଦେଇ ଦେଇଥିଲେ। ଖତ ଦେଇ ସାରିଲା ପରେ ମୁଁ ପାଣି ସବୁ ଆଣିକି ଖତ ମନ୍ଦାରେ ଦେଇ ଦେଇଥିଲି। ଦେଇ ଦେଇକି ତା ଦେହରେ କନ୍ୟା ଭେଣ୍ଡି ମଞ୍ଜିକି ପୋତି ଦେଇଥିଲି। କାହିଁକିନା ବାଡ଼ି ପରିବା ନଗେଇଲା ମାନେ ବାଡ଼ିରେ ଯେତେବେଳେ ପରିବା ହୁଏ, ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଯେତେ କିଣିକି ଆଣିଲେ ସୁଦ୍ଧା ବି ବାଡ଼ିରେ ଯଦି ଗୋଟେ ପରିବା ହେଇଥିବ ନା, ତା ସେ ପରିବାର ଆନନ୍ଦ ଆଉ କିଛି ମାନେ ଆଉ କିଛି ଦେବନି। ମାନେ ନିଜ ହାତ ତିଆରି ପରିବା ଖାଇବାକୁ ମାନେ ବହୁତ ଖୁସି ଲାଗେ। ସମସ୍ତଙ୍କୁ ତ ଖୁସି ଲାଗେ। ଆଉ କିଏ କିଏ ହାତରେ ମାନେ ବାଡ଼ିରେ ନିଜ ହାତରେ ଗଛ ଲଗାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତାପରେ ମୋର ସେଠି ଭେଣ୍ଡି ମଞ୍ଜି ଲଗା ସରିଯାଇଥିଲା। ସେଠି ଭେଣ୍ଡି ମଞ୍ଜି ଲଗାଇ ସାରିଲା ପରେ ଆଉ ଏଠି କ'ଣ କଳମ ଶାଗ ମଞ୍ଜି ଆଣିଥିଲେ ବାବା, ଆଉ ଏଠି ଆମେ ଦୁଇ ଜଣ କଳମ ଶାଗ ମଞ୍ଜି ବୁଣି ଦେଇଥିଲେ। ତାପରେ କ'ଣ ଏ ଭିଡ଼ିଓଟି ହେଉଛି କ'ଣ ନା ତା ପରଦିନ ଭୋର 4ଟା ସମୟର ଭିଡ଼ିଓ। ଆଉ ମୁଁ ଉଠିଥିଲି, ବିରିରୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ବିରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତାକୁ କ'ଣ ନା ବଡ଼ି ବିଛେଇବା ପାଇଁକି ନେଇଯାଇଥିଲି। କାହିଁକିନା ଦିନ ହେଲା ବେଳକୁ ନା ବହୁତ ଜୋରସେ ଖରା ଆସୁଛି। ଆଉ ଏତେ ଖରା ଆସୁଛି ଯେ ଛାତ ଉପରେ ଯାଇକି ବଡ଼ି ବିଛେଇଲା ବେଳକୁ ମାନେ ମୁଣ୍ଡ ଫଟା ଖରା ହେଉଛି। ସେଇଥିପାଇଁକି 4ଟା ରାତିରୁ ଉଠି ପଡ଼ିଥିଲି। ଉଠି ପଡ଼ିକି ବିରିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗ୍ରାଇଣ୍ଡିଙ୍ଗ କରିକି ମାନେ ବର୍ତ୍ତମାନ ବାହାରେ ଦେଖିପାରୁଥିବେ, ବାହାର ପଟ ମୋର କେତେ ଅନ୍ଧାର ଦେଖାଯାଉଛି। କବାଟ ଆର ପଟ ଦେଖିପାରୁଥିବେ, କବାଟ ଖୋଲା ଅଛି। ଗରମ ହେଉଥିଲା ନା, ଫ୍ୟାନ୍ ଦେଇଥିଲି। ତାପରେ ବି କବାଟ ଖୋଲା ରଖିଥିଲି, ଥଣ୍ଡା ଲାଗୁଥିଲା। ଆଉ ବିରିରେ କ'ଣ ନା ମୁଁ ଅଦା, ଲଙ୍କା ଆଉ ଜିରା, ଲୁଣ ଦେଇକି ମୁଁ ବଡ଼ି ବିଛାଏ ସବୁବେଳେ। ପ୍ରାୟତଃ ସବୁବେଳେ ମୁଁ ଏରକମ ବଡ଼ି ବିଛାଏ। ଏବେ ତ ଆଉ କଖାରୁ ନାହିଁ କି ଓଲକୋବି ନାହିଁ କି ଅମୃତଭଣ୍ଡା କିଛି ନାହିଁ। ଆଉ ମୁଁ ବି ଇଚ୍ଛା କରିକି ତାକୁ ପକେଇଲିନି। କ'ଣ ପାଇଁ ନା ଅମୃତଭଣ୍ଡା ପକେଇନି, ହାତ ଭଲ ନାହିଁ ତ ସେଇଥିପାଇଁ କି। ଆଉ ମୁଁ ଖାଲି ବିରିର ଖାଲି ଅଦା ଜିରା ଦେଇକି ବଡ଼ି ବିଛେଇ ଦେଇଥିଲି। ଆଉ ତାକୁ ସବୁ ରେଡ଼ି କରିକି ଘିନି ଆସିଥିଲି କ'ଣ ନା ଛାତ ଉପରକୁ ପଳେଇ ଆସିଥିଲି। ବର୍ତ୍ତମାନ ସମୟ ପାଖାପାଖି ସେଇ 5ଟା ପାଖାପାଖି ହେବ। ଆଉ କାହିଁକିନା ସୂର୍ଯ୍ୟ ମାନେ ଖରା ଆସିବା ଆଗରୁ ଯେରକମ ମୋର ବଡ଼ି ବିଛା ସରିଯିବ, ସେଇ ଉଦ୍ଦେଶ୍ୟରେ କ'ଣ ନା ଯେରକମ ଟିକେ ମାନେ ଦିନ ହେଇଛି, ମାନେ ଅନ୍ଧାର କଟିଯାଇଛି, ଛାତ ଉପରକୁ ପଳେଇ ଆସିଥିଲେ ବଡ଼ି ବିଛେଇବା ପାଇଁକି। ବାବା ମୁଁ ଦୁଇ ଜଣ ଆସିଥିଲେ। ମୁଁ ତ ହାତର ବଡ଼ି ଫେଣ୍ଟି ପାରୁନି, ମୋ ହାତ ବଥା ଏପର୍ଯ୍ୟନ୍ତ ବି ଭଲ ହେଇନାହିଁ। ବାବାଙ୍କୁ ଡାକିଥିଲି, ବାବା ଆସିଥିଲେ ମୋତେ ସାହାଯ୍ୟ କରିବା ପାଇଁକି। ବାବା କ'ଣ ନା ବିରିକି ଟିକେ ଫେଣ୍ଟିକି ମୋତେ ଦେଉଥିଲେ ଆଉ ମୁଁ ବଡ଼ି ବିଛେଇ ଦେଉଥିଲି। ଏଇରକମ ଦୁଇ ଜଣ ମିଶିକି କାମ କରିଦେଲେ ସୂର୍ଯ୍ୟ ମାନେ ଉଦୟ ହେବା ଆଗରୁ ଆମ କାମ ସରିଯାଇଥିଲା। ଏପର୍ଯ୍ୟନ୍ତ ଆମ ଘରେ କେହି ଉଠିଥିଲେନି, କେବଳ ଯାହା ଗେଲନ ଉଠିକି ଟ୍ୟୁସନ୍ ଯାଇଥିଲା। ତାର 5:30ରେ ଟ୍ୟୁସନ୍ ଥିଲା। ଆଉ ଗେଲନ ଉଠିକି ଟ୍ୟୁସନ୍ ଯାଇଥିଲା, ହଁ ଭାଇ ଉଠିଥିଲା, ଆଉ କେହି ବି ଉଠିଥିଲେନି। ଯାହା ହଉ, ସୂର୍ଯ୍ୟ ମାନେ ଖରା ଆସିବା ଆଗରୁ ମୋର ବଳି ବିଛା କାମ ସରିଯାଇଥିଲା। ମୋତେ ବହୁତ ଖୁସି ଲାଗୁଥିଲା। ଯାହା ରାତିରେ ଉଠିଲି ବୋଲିକି ମୋର କାମ ଏରକମ ସରିଗଲା। ଯେତେବେଳେ ବଡ଼ ବଡ଼ କାମ ଥାଏ, ସେତେବେଳେ ରାତିରେ ଉଠି ପଡ଼ିକି ଟିକେ କାମ କରିଦେଲେ କାମ ଶୀଘ୍ର ସରିଯାଏ। ମାନେ ବଡ଼ି ବିଛା କାମଟା ମୋତେ ବହୁତ ବଡ଼ କାମ ଭଳିଆ ଲାଗେ। ଆଉ ଦୁଇ ଜଣ ହେଲେ ତ ଟିକେ ସହଜ ହୁଏ ମାନେ ବଡ଼ି ବିଛେଇବାକୁ। ଆଉ ବଡ଼ି ବିଛା ମାନେ ବଡ଼ି ପକାଇବାକୁ, ଆମ ଆଡ଼େ ବଡ଼ି ପକାଇବାକୁ କୁହନ୍ତି, ବଡ଼ି ବିଛେଇବା ବୋଲିକି କୁହନ୍ତି। ଦେଖିବ ତ ବାବା କେରଙ୍କ ଫେଣିକି ମୋତେ ସବୁ ବଡ଼ିକି ଫେଣ୍ଟେଇକି ମୋତେ ବିରିକି ଫେଣ୍ଟେଇକି ମୋତେ ଦେଉଛନ୍ତି ଆଉ ମୁଁ ବଡ଼ି ବିଛେଇ ଦେଉଛି। ଆଉ ଏରକମ କରିକି ଆମର ବଡ଼ି ବିଛା ଦୁଇ ଜଣ ମାନେ ମିଶି ଯାଇଥିଲେ, ଆମର ବଡ଼ି ବିଛା କାମ ଶୀଘ୍ର ଶୀଘ୍ର ସରିଯାଇଥିଲା। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଘର କାମ ତା ସାଙ୍ଗର ଭିଡ଼ିଓ କାମ ଏରକମ ତ ଆପଣ ଯିଏ ବି ଭିଡ଼ିଓ ବନାଉଥିବେ ଜାଣିପାରୁଥିବେ ଯେ ଭିଡ଼ିଓ ବନାଇବାରେ କେତେ ପରିଶ୍ରମ। ତାପରେ ନିଜେ ତାକୁ ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପଠେଇବା, ଏରକମ ବହୁତ କାମ ତା ସାଙ୍ଗରେ ଯାଉଛି। ସମୟ ବାହାର କରି ଗୋଟେ ହାଉସ୍ ୱାଇଫ୍ର, ତା ପୁଣି ଗାଁର ଜଣେ ହାଉସ୍ ୱାଇଫ୍ର କେତେ।
କାମ ଅଛି, ଆପଣ ତ ଜାଣିପାରୁଥିବେ। ଯିଏ ବି ଗାଁରେ ରହିଥିବେ ସେ କଥା ଜାଣିଥିବେ ଯେ ଗାଁର କେତେ କାମ, ସବୁବେଳେ କିଛି ନା କିଛି କାମ ନାଗିକି ରହିଥାଏ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଏବେ ମୋର ବଡ଼ି ବିଛା ସରିଯାଇଥିଲା। ବଡ଼ି ବିଛା ସରିଲା ବେଳକୁ ସୂର୍ଯ୍ୟ ଦେବତା କ'ଣ ନା ଆସ୍ତେ ଆସ୍ତେ ତାଙ୍କ ଆଖି ଫିଟଉଥିଲେ। ଆଉ ଆଜି କ'ଣ ନା ସୂର୍ଯ୍ୟ ଦେବତା ମାନେ ଆଖି ଖୋଲିବା ଆଗରୁ, ନିଦରୁ ଉଠିବା ଆଗରୁ ମୋର ବଡ଼ି ମୋ କାମ ସରିଯାଇଥିଲା। ଯେଇଟା ମାନେ ଖରାର ଯେ କାମଟା ମୋର, ସେ କାମଟା ସରିଯାଇଥିଲା। ଆଉ ତାପରେ କ'ଣ ନା ବଡ଼ି ବିଛା କାମ ସରାଇ ସାରିଲା ପରେ ମୁଁ ତା ତଳକୁ ପଳେଇ ଆସିଥିଲି। ଆଉ ତଳକୁ ଆସିଲା ପରେ ତ ଜାଣିପାରୁଥିବେ, ମୋର ସବୁଦିନ ଯେ ଡେଲି ରୁଟିନ୍ ସକାଳ କାମ ଯେ ଥାଏ ମୋର, ସେ କାମ ସବୁ ସରେଇଦିନି। ଆଜି କ'ଣ ନା ଗାଈ ଆମେ ଗୁହାଳରେ ବାନ୍ଧି ଦେଇଥିଲେ, ଆଉ ଖରା ଯୋଗୁରୁ ଗୁହାଳ ବାନ୍ଧି ଦେଇଥିଲେ, ସେଥିପାଇଁକି ଗାଈ ଦାଣ୍ଡରେ ନାହାନ୍ତି। ଆଉ ମୁଁ କ'ଣ ନା ଯେ ସବୁ କୁଟାମୁଟା ଥିଲା, ଦାଣ୍ଡଘାଟ ସବୁ ଗୁଟଉଥିଲି। ଦାଣ୍ଡଘାଟ ଗୁଟେଇକି ବାବା ବି ମୋତେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିଥିଲେ ମାନେ ବାବା ସେପଟେ ଫୁଲ ତୋଳି ଦେଇଥିଲେ ଆଉ ପାଣି ବି ସବୁ ଭରି ଦେଇଥିଲେ। ଯେଉଁଥିରେ ସବୁ ପାଣି ରଖିବା କଥା ପାଣି ଭରି ଦେଇଥିଲେ, ଗଛରେ ବି ପାଣି ଦେଇଥିଲେ। ଏରକମ ଦୁଇ ଜଣ ମିଶିକି କାମ କରିଦେଇଥିଲେ, ଆମର ଶୀଘ୍ର କାମ ସରିଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ, ମୁଁ କାମ କରେ ମାନେ କାମ ସରୁ ସରୁ
4ଟା ରାତିରୁ ଉଠିକି ଯେ କାମରେ ନାଗିଛି ଯେ ନାଗିଛି, ସମୟ ଆସିକି ହେଲାଣି 7ଟା। ଏବେ ମୋର ସବୁ କାମ ସରିଲା, ମାନେ ବାସି କାମ ଯେତିକି ମୋର ସରିଲା, ବଡ଼ି ବିଛା ସରିଲା, ତାପରେ ଗାଈ କାମ ବି ସରିଲା, ବାସି କାମ ଯେରକମ ସବୁ କାମ ସରିଗଲା। ଏବେ ଯାଉଛି ରେଷ୍ଟ, ମାନେ ଏମିତି ଟିକେ ଫ୍ୟାନ୍ ଦେଇକି ବସି, କାହିଁକିନା 7ଟା ହେଲାଣି ନା, ମାନେ 7ଟା ବେଳକୁ କେତେ ଜୋର ଖରା ଆସିଲାଣି। ଆଉ ବଡ଼ି ବିଛା ଯଦି ଲେଟ୍ ହେଇଥାନ୍ତା, ଆଉ ଛାତ ଉପରେ ବସିକି ବଡ଼ି ବିଛେଇ ହେଇପାରିନଥାନ୍ତା। ସେଥିପାଇଁକି ଯାଇକି ଆଗର ବଡ଼ି ବିଛେଇ ଦେଇକି ପଳେଇ ଆସିଲି। ପଳେଇ ଆସିକି ତାପରେ ଯାଇକି ସେ ଘର ଦ୍ୱାର କାମ କଲି। ସବୁ କାମ ସରିଗଲାଣି। ଗାଈକି ବି ତୋରାଣି ଦେଇ ଦେଇଛି। ଗାଈ ତାର ତୋରାଣି ପିଇ ଦେଇକି ଏବେ ବାବା ବିଲକୁ ଫିଟେଇ ଦେବେ। ଗୁହାଳ ଗୁଡ଼ ସବୁ କାମ ସରିଦେଇଛି। ଯାଉଛି, ଗରମ ଲାଗିଲେ ଟିକେ ଫ୍ୟାନ୍ ଦେଇକି ବସିଛି। ଆଉ ମୁଁ କହିଲି ଟିକେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଏ। ମୁଁ ଯାଉଛି ମୋ ନିତ୍ୟକର୍ମ ସାରିବି, ସାରିକି ଠାକୁର ପୂଜା ମାନେ କରିକି ତାପରେ ଯାଇକି ଏଠିକି ଆସିବି। ଆସିକି ଟିକେ ଚା ଫା ପିଇଦେବା, କାହିଁକିନା ଏତେ ରାତିରୁ ଉଠିଲା ବେଳକୁ, କାମ ସାରିଲା ବେଳକୁ ମାନେ କେର ଗୋଟେ ଅଲଗା ରକମ ଗୋଟେ କେରମ ଗୋଟେ ଲାଗୁଛି। ଟିକେ ଫ୍ରେଶ୍ ହେଇକି ଚା ପିଇ ଦେଇ ସାରିଲା ପରେ ରିଲାକ୍ସ ଲାଗିବ। ମୁଁ ଯାଉଛି ଏବେ ଗାଧୁଆ ପାଧୁଆ କରିକି ଆସିବି। ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଦେଇକି ଏବେ ଆସି ପହଞ୍ଚିନି। 8ଟା ବାଜିଲାଣି, ବହୁତ ଜୋରସେ ଖରା ହେଲାଣି ବାହାରେ। ଆଉ ବାଲ୍ଟିରେ ତ ପାଣି ଘିନି ଆସିଛି, କେବଳ ଯା ବୋତଲର ପାଣି ଆସିବ, କେତେ ପାଣି ଅଛି ପିଇବା ପାଇଁ ଯେ କେତେ ଆସିବ। ସବୁ କାମ ସରେଇ ଦେଇଛି। ଆଗ ଟିକେ ଚା ପିଇଦିଏ, କାହିଁକିନା 4ଟା ରାତିରୁ ଉଠିଲିଣି ଯେହେତୁ, 4ଟା କ'ଣ ଆହୁରି ଆଗରୁ ଆଉ ଉଠିଲିଣି ଯେହେତୁ, ମାନେ ଗୋଟେ ଏରକମ ଅଲଗା ଅଲଗା ରକମ ଲାଗୁଛି। ଆଗ ଟିକେ ଚା ପିଇଦିଏ। ଚା ପିଇ ଦେଇ ସାରିଲା ପରେ ଯାଇକି ଯେ କାମ କରିମି। ଆଉ କିଛି କାମ କରିବା ପାଇଁ କି ପେସେନ୍ସ ହିଁ ନାହିଁ, ମାନେ ବହୁତ ପରିଶ୍ରମ ହେଲାଣି ସକାଳୁ। ତ ଚା ବସେଇ ଦେଇଛି। ଏଠି ମୋର ଚା ବସେଇଛି।
ସବୁ କାମ ସରେଇକି ଆସିଲା ବେଳକୁ ମୋତେ କ'ଣ ନା 8ଟା ବାଜିଯାଇଥିଲା। ମୁଁ ଆଗରେ କ'ଣ ନା ଆସିକି ପାଣି ଟିକେ ପିଇଥିନି। ପାଣି ଟିକେ ପିଇ ଦେଇକି ତାପରେ କ'ଣ ନା ଚା କରିକି ଆଗ ଟିକେ ପିଇଥିନି, କାହିଁକିନା ରାତିରେ ଉଠିଲି ନା ଖାଲି ମାନେ କେରଙ୍ଗ କେରଙ୍ଗ ଲାଗୁଥିଲା, ଗୋଟେ ଅନିଜି ଅନିଜି ଫିଲ୍ ହେଉଥିଲା। ସେଇଥିପାଇଁ କି ମାନେ ଆଗ ଟିକେ ଚା କରିକି ପିଇଦେମି। ଚା କରିକି ପିଇ ଦେଇକି ତାପରେ ଯାଇକି ଆଉ ଯିଏ କାମ କରିମି। ଆଉ କିଛି ପେସେନ୍ସ ନଥିଲା କାମ କରିବା ପାଇଁ କି। ମୁଁ ଚାରେ ନା ମୁଢ଼ି ବସେଇକି ଖାଏ, ମାନେ ଚାଟା ପିଏ। ଆଉ କିଏ ଚାରେ ମାନେ ମୁଢ଼ି ବସେଇକି ଚା ପିଅନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତାପରେ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲା ପରେ ଟିକେ ଚା ପିଇ ଦେଇ ସାରିଲା ପରେ ମୁଡ଼୍ ପୁରା ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ମୁଁ ବର୍ତ୍ତମାନ ମାନେ ବହୁତ ଆନନ୍ଦର ସହିତ ମାନେ ଚା ହେଉଛି ଏନ୍ଜୟ କରୁଥିଲି। ତ ଆଜି ପାଇଁ ରହୁଛି, ବାଏ ବାଏ।